ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ନଡ଼ିଆ ଚଟଣି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ନଡ଼ିଆ ଚଟଣିକୁ ଆପଣମାନେ ଭାତ ସହିତ ଖାଇପାରିବେ। ନଡ଼ିଆ ଚଟଣି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଚଟପଟ ବି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ଭଲ ଲାଗିବ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ନଡ଼ିଆ ଚଟଣି କରିବା ପାଇଁ ମୁଁ ଏଠି କିଛି ନଡ଼ିଆକୁ କୋରି ନେଇଛି, ଆଉ କିଛି ଜିରା ନେଇଯାଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଯାଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି, ଆଉ କିଛି ତେନ୍ତୁଳିକୁ ପାଣିରେ ପ୍ରଥମେ ବତୁରେଇ ନେଇଥିଲି। ଏବେ ଆସନ୍ତୁ ଏସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆ ଆଉ ଜିରା ଆଉ ଭୃସଙ୍ଗ ପତ୍ରକୁ ପକାଇ ନେଲି। ଏବେ ଲଙ୍କାର ଡେମ୍ଫକୁ କାଢ଼ି ନେବା ଆଉ ଲଙ୍କାକୁ ବି ପକାଇ ନେବା। ଏବେ ସେଥିରେ ବତୁରେଇ ରଖିଥିବା ତେନ୍ତୁଳିକୁ ଦେଇ ନେବା। ଦେଖନ୍ତୁ, ତେନ୍ତୁଳିରୁ ମୁଁ ମଞ୍ଜିକୁ କାଢ଼ି ନେଉଛି ଆଉ କେବଳ ଚୋପା ୟୁଜ୍ କରୁଛି। ଏବେ ସବୁ ତେନ୍ତୁଳିର ମଞ୍ଜିକୁ କାଢ଼ି ନେବା ଆଉ ଚୋପାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ତେନ୍ତୁଳିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଇଛି। ଏବେ ଆସନ୍ତୁ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ସବୁ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଦେଖନ୍ତୁ, କେତେ ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଛି। ଏବେ ଆସନ୍ତୁ ନଡ଼ିଆ ଚଟଣିକୁ ଫୁଟେଇବା। ଦେଖନ୍ତୁ, ଚଟଣିକୁ ଫୁଟିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେଲି। ଏବେ ଫୁଟଣକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ସେଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେଲି। ଦେଖନ୍ତୁ, ଶୁଖିଲା ଲଙ୍କା ଏବେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ପକାଇ ନେବା। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଆପଣମାନେ ଯେତେବେଳେ ବି ନଡ଼ିଆ ଚଟଣି ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ନଡ଼ିଆ ଚଟଣି ତଳୁ ଲାଗିଯାଇପାରେ। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ କିଛି ଚିନି ପକାଇ ନେଲି। ନଡ଼ିଆ ପ୍ରଥମରୁ ମିଠା ଥାଏ, ସେଥିପାଇଁ ମୁଁ କମ୍ ଚିନି ୟୁଜ୍ କରିଛି। ଆପଣମାନଙ୍କୁ ଯଦି ବେଶୀ ମିଠା ପସନ୍ଦ, ତାହେଲେ ଆପଣମାନେ ଆବଶ୍ୟକ ଅନୁସାରେ ଚିନି ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ନେବା, ଯେମିତିକି ଲୁଣ ଆଉ ଚିନି ଚଟଣି ସହିତ ଭଲସେ ମିଶିଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଏବେ ଆମର ନଡ଼ିଆ ଚଟଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଚଟଣିକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଚଟଣିକୁ ମୁଁ ଗୋଟେ ବାଉଲକୁ ସର୍ଭ କରି ନେଇଛି। ଦେଖନ୍ତୁ, ଚଟଣିଟି କେତେ ଭଲ ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ଅଛି। ଆପଣମାନେ ଏହି ଚଟଣିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ତା'ର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ବେଶୀ ମିଠା ପସନ୍ଦ ନୁହେଁ କି ଯଦି ଆପଣମାନଙ୍କ ଘରେ ଡାଇବେଟିସ୍ ଲୋକ ଅଛନ୍ତି, ତାହେଲେ ଆପଣମାନେ ଚିନିକୁ ସ୍କିପ୍ କରିପାରିବେ। ଆପଣମାନେ ଚାହିଁଲେ ଏହି ନଡ଼ିଆ ଚଟଣିକୁ ଫୁଟେଇକି ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ସେମିତି ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.